ବର୍ଷେ ନ ପୂରୁଣୁ ଘଟିଛି ପୁଣି ଏକ ଚାଞ୍ଚଲ୍ୟକର ଘଟଣା। କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନ ସିଙ୍ଗାଳ ଚାରିମାଣିଆ ନିକଟ ପାଇକା ନଦୀକୂଳରେ ଥିବା ଏକ ନିମ୍ବ ଗଛରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ହେଲେ ସୋମପୁର ପଞ୍ଚାୟତ ଅନ୍ତର୍ଗତ ଥୋରିଆପଡ଼ା ଗ୍ରାମର ରମେଶ ଭୋଇଙ୍କ ଅବିବାହିତ ବଡ଼ ପୁଅ ମନୋଜ ଭୋଇ, 32 ବର୍ଷ। ସୂଚନା ଅନୁଯାୟୀ 17/7/2026 ଗୁରୁବାର ଦିନଠାରୁ ମନୋଜ ନିଖୋଜ ଥିଲେ। ଶୁକ୍ରବାର ଦିନ ସକାଳେ ତାଙ୍କର ମୃତଦେହ ନିମ୍ବ ଗଛରେ ସନ୍ଦେହଜନକ ଭାବେ ଝୁଲୁଥିବା ଅବସ୍ଥାରେ ଦେଖାଯିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କିଶୋରନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏପଟେ ମୃତକଙ୍କ ପରିବାର ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି କିଶୋରନଗର ଥାନାରେ ଅଭିଯୋଗ କରିଛନ୍ତି। ମନୋଜଙ୍କ ବାପା ରମେଶ ଭୋଇଙ୍କ କହିବା ଅନୁଯାୟୀ, କେହି ତାଙ୍କ ପୁଅକୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଗଛରେ ଝୁଲାଇ ଦେଇଛନ୍ତି। ଏନେଇ ପରିବାର ପକ୍ଷରୁ କିଶୋରନଗର ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ତେବେ ଘଟଣାଟି ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ସ୍ପଷ୍ଟୀକରଣ ଆସିନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଓ ପୋଲିସ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ତେବେ ତଦନ୍ତ ପରେ ଜଣାପଡ଼ିବ ଏହା ଘଟଣା ହତ୍ୟା ନା ଆତ୍ମହତ୍ୟା, ଦେଖିବାକୁ ରହିଲା ବାକି। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଗାଁ ହେଉଛି ଥୋରିଆପଡ଼ା। ରମେଶ ଚନ୍ଦ୍ର ଭୋଇ।
ଆଚ୍ଛା, କ'ଣ ହେଇଛି ପୁଅ ଆପଣ?
ଚନ୍ଦ୍ର ଭୋଇ ନା, ସେ ସବୁବେଳେ ଯାଏ ଡେକୋରେସନ୍, ସେ ଚକରାର କାମକୁ ସେ ନେଇକି ଯିବ, ନେଇ ସେ ଯାଏ, ସେ ଛାଡ଼ିବାକୁ ଆସେ। ସବୁଦିନ ଯାଏ, ରାତି 10ଟାରେ ବି ହୁଏ କି 9ଟାରେ ହୁଏ କି ବେଳେବେଳେ କାମ ହେଲେ ପଳେଇ ଆସେ। କାରଣ ରାତି 12ଟାରେ ବି କାମ ଥିବ, କହିବ ଯେ କାମ ଅଛି, କାମ ଉପରେ ଅଛି ମୁଁ। ଏବେ ଛାଡ଼ିବାକୁ ଆଣେ ନାହିଁ। ଆଉ କାଲି ବି ଯାଇଛି ସକାଳୁ ଛତା ନେଇକିରି, ଆଉ ଆସିନାହିଁ। ମୁଁ ବି ଆଜି ସକାଳେ ସେ ଚକରାକୁ ପଚାରିଲି, ମୁଁ କହିଲି କ'ଣ ଆସିନାହିଁ, କେଉଁ ନମ୍ବର କ'ଣ ଉଠୁନାହିଁ, ଫୋନ୍ ନମ୍ବର ଆଡ଼େ ଆସୁନାହିଁ ଆଡ଼କୁ। ସେ ସେଇଠୁକୁ ଦେଖିଲା, କହିଲା ମୋ ପାଖକୁ ଆସୁନି। କଥା ହେଇଥିଲି ଆଜି ସକାଳେ।
ଆଚ୍ଛା, କିଛି
ଆଡ଼େ ନାହିଁ, ସେ ମୁଁ ଭାବୁଛି ସେ ସେଇପଟେ ତାଙ୍କ ଭିତରେ କ'ଣ ହେଇଛି ଆଉ ଝଗଡ଼ା ହେଇଛି ଆଉ।
ଆଚ୍ଛା, ଆପଣଙ୍କ ପୁଅ ଯୋଉ ହେଇଛି?
ଆତ୍ମହତ୍ୟା ନା ହତ୍ୟା? ହତ୍ୟା ହେଇଛି। ସେ ତ ଗାମୁଛାରେ କେଉଁଠି ଟିକେ ନାକୁରୁ ସେ ଦେହ ହେଇପାରିବ। ମୋ ପୁଅ ଯେଉଁ ହତ୍ୟା ହେଇଛି, ତାକୁ ପୁଲିସ ତଦନ୍ତ କରନ୍ତୁ, ଉଚିତ ନ୍ୟାୟ ଦିଆଯାଉ।
ମୋ ନାଁ କୁନି ଭୋଇ, ମୁଁ ସୋମପୁର ପଞ୍ଚାୟତର ସମିତି ସଭ୍ୟ ଅଛି।
କ'ଣ କହିବେ?
ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଏ, ଶୁଣିବାକୁ ପାଇଲି ଯେ ତାଙ୍କ ପୁଅ କାଲି ଦିନ 2ଟାରୁ ଘରକୁ ଫେରିନି। ଫେର ଜାଣିଲା ପରେ ମୁଁ ତାଙ୍କୁ ସଜେସନ୍ ଦେଲି କି ସାଙ୍ଗେ ସାଙ୍ଗେ ଲିଖିତ ଆକାରରେ କିଶୋରନଗର ଥାନାରେ ଦିଅ, ଆବେଦନ ପତ୍ର ଦିଅ। ତାପରେ ସେ ଖୋଜାଖୋଜି ସବୁ ସାଙ୍ଗସାଥି କଲା ପରେ 12ଟା ପରେ ଯାଇକି ସେ ମୁଁ ଶୁଣିବାକୁ ପାଇଲି, ମୋ ପାଖକୁ ଜଣେ ଗୋଟେ ଫୋନ୍ ଗଲା କି ଏଇଠି ପିଲାଟି ଚାରିମାଣିଆ ତେଲଦିଆ ସିଙ୍ଗାଳ ଗ୍ରାମ ଚାରିମାଣିଆ ପାଖରେ ତାର ଗୋଟେ ଲିମ୍ବ ଗଛ ଅଛି, ସେ ନଈ ପାଇକା ନଈ କରରେ ଗୋଟେ ଲିମ୍ବ ଗଛ, ସେ ସେଇଠି ତାର ଫାଶୀ କି ଝୁଲୁଛି। ଦେଖିବ, ମୋତେ ଫୋନ୍ ଗଲା, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସି ସେଠି ଯାଇ ଜାଗା ଉପରେ ପହଞ୍ଚି ପୋଲିସ ଇନଫର୍ମେସନ୍ କରିଥିଲି, ସାମ୍ବାଦିକ ଭାଇମାନଙ୍କୁ ବି ଇନଫର୍ମେସନ୍ କରିଥିଲି। କଲା ପରେ ସାମ୍ବାଦିକ ଭାଇ ପୋଲିସ 10-20 ମିନିଟ୍ ଭିତରେ ଆସିକିରି ଇମିଡ଼ିଏଟଲି ପହଞ୍ଚିଥିଲେ, ତାଙ୍କର କାର୍ଯ୍ୟକାରୀ କାମ ଆରମ୍ଭ କରିଦେଇଥିଲେ। ତାପରେ ଏଇ ଯେଉଁ ମର୍ଡ଼ରଟା ହେଇଛି, ପିଲାଟି ମରିଛି, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ବୋଲି ମୁଁ ଅନୁମାନ କରୁଛି।
ଆଚ୍ଛା, ଇଏ
ଆତ୍ମହତ୍ୟା ହେଇନଥିବ, ପିଲାଟି ବହୁତ ଭଲ। ତାଙ୍କର ପରିବାର ଉପରେ ସେ ତା ରୋଜଗାରଟା ତାଙ୍କ ପରିବାର ଉପରେ ଡିପେଣ୍ଡ କରୁଥିଲା। ସେ ରୋଜଗାର କଲେ, ତାଙ୍କର ଗରିବ ପରିବାର ଅଛନ୍ତି, ସେ ପିଲା ତାଙ୍କ ଭରଣ ପୋଷଣ କରୁଥିଲା। ସେ ଡେଲି ଡେକୋରେସନ୍ କାମ କରିବା ପାଇଁ ଯାଏ। ତା ମାଆକୁ ମୁଁ ପଚାରିଥିଲି, ତା ମାଆ କହିଲେ ସେ ଡେକୋରେସନ୍ ମାଲିକ ଏତକ ଚକ୍ର ଅଛି ବୋଲି କହୁଛନ୍ତି। ତେଣୁକରି ଏଇଟା ମୁଁ ବି ଅନୁମାନ କରୁଛି ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ହେଇଥିବ ନିଶ୍ଚିନ୍ତ। ତାପରେ ସେ ଯେଉଁ ପିଲାଟି ମରିଛି, ତାକୁ ଉଚିତ ନ୍ୟାୟ ମିଳିବା ଦରକାର। ପୋଲିସ ଏହାର ସଠିକ୍ ତଦନ୍ତ କରି ତାଙ୍କୁ ନ୍ୟାୟ ଦେଲେ ତାଙ୍କ ପରିବାର କିଛି ଉପକୃତ ହେବେ, ଗ୍ରାମବାସୀ ବହୁତ ଉପକୃତ। ସିଏ ଆମ ଘର ପାଖର ପିଲା, ପୁତୁରା ହିସାବ ହେବ, ଭଲ ପିଲା, ଆମକୁ ଅସମ୍ମାନ କେବେ କରିନି। ଏଭଳି ଯେଉଁ ହେଇଛି ବହୁତ ଦୁଃଖଦାୟକ। ଗାଁ ଗ୍ରାମବାସୀ ସମସ୍ତେ ଶୋକାକୁଳ ପରିବେଶରେ ଅଛନ୍ତି।